ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଶ୍ରୋତା ଓ ଦର୍ଶକମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜଗତର ନାଥ ଜଗନ୍ନାଥଙ୍କର ପାଦ ତଳେ ଏତିକି ଗୁହାରି, ଆପଣଙ୍କ ଚଲାପଥ କୁସୁମିତ ହେଉ ଏବଂ ଆପଣଙ୍କ ସମସ୍ତ ମନସ୍କାମନା ପୂରଣ ହେଉ। ଜୟ ଜଗନ୍ନାଥ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2022 ମସିହାର ବାର୍ଷିକ ରାଶିଫଳ ବିଷୟରେ। ଯେଉଁମାନେ ମୀନ ଲଗ୍ନରେ ଜନ୍ମ ହୋଇଛନ୍ତି କିମ୍ବା ଯେଉଁମାନଙ୍କର ଜନ୍ମ ରାଶି ମୀନ ଅଟେ, ଆଜିର ଆଲୋଚନା ଖାସ୍ ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ମୀନ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। 2022 ମସିହାଟି ଆପଣଙ୍କ ପାଇଁ କେତେ ଶୁଭ ଓ କେତେ ଅଶୁଭ, ସେହି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ଆଜିର ଏହି ଆଲୋଚନା ମାଧ୍ୟମରେ। ଆଜିର ଏହି ଆଲୋଚନାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଅଛି। ପ୍ରଥମ ଭାଗରେ ଜାଣିବା ପାରିବାରିକ ଶୁଭାଶୁଭ ବିଷୟରେ, ଦ୍ୱିତୀୟ ଭାଗରେ ଜାଣିବା ସ୍ୱାସ୍ଥ୍ୟଗତ ଶୁଭାଶୁଭ ବିଷୟରେ, ତୃତୀୟ ଭାଗରେ ଜାଣିବା ଚାକିରି ସମ୍ବନ୍ଧୀୟ ଶୁଭାଶୁଭ ବିଷୟରେ, ଚତୁର୍ଥ ଭାଗରେ ଜାଣିବା ବ୍ୟବସାୟିକ ଶୁଭାଶୁଭ ବିଷୟରେ, ପଞ୍ଚମ ଭାଗରେ ଜାଣିବା ଆର୍ଥିକ ସମସ୍ୟାର ଶୁଭାଶୁଭ ବିଷୟରେ ଏବଂ ପରିଶେଷରେ ଅଶୁଭ ଦୋଷ ଗୁଡ଼ିକର ପ୍ରତିକାର ବିଷୟରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। ତେବେ ଆଲୋଚନାଟି ଯଦି ଆପଣଙ୍କୁ ଭଲ ଲାଗୁଅଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଯଦି ଏହିପରି ରାଶିଫଳ, ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଆଲୋଚନା ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅନ୍ୟାନ୍ୟ ଯେକୌଣସି ରାଶିର ରାଶିଫଳ ଦେଖିବାକୁ ଚାହୁଁଥିଲେ ତଳେ ଲିଙ୍କ ଦିଆଯାଇଅଛି, ଲିଙ୍କ ଯାଇ ମଧ୍ୟ ଡାଇରେକ୍ଟ ଦେଖିପାରିବେ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା 2022 ମସିହା ମୀନ ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ପାରିବାରିକ ଶୁଭାଶୁଭ ବିଷୟରେ। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ବର୍ଷଟି ଶୁଭାଶୁଭ ମିଶ୍ରିତ ଫଳଦାୟକ ହେଲେ ମଧ୍ୟ ଅଶୁଭ ଫଳର ପରିମାଣ ଅଧିକ ଭୋଗିବାକୁ ପଡ଼ିବ, ଯାହାଫଳରେ ପାରିବାରିକ ସମସ୍ୟା ବୃଦ୍ଧି ପାଇବ, ସନ୍ତାନ ଚିନ୍ତା ଦେଖାଯିବ, କର୍ମକ୍ଷେତ୍ରରେ ସମସ୍ୟା ଦେଖାଯିବ, ଘରେ ଅଧିକାଂଶ ସମୟରେ ଅଶାନ୍ତି ଲାଗି ରହିବ, ନିଜ ଲୋକଙ୍କ ସହିତ ଝଗଡ଼ା, କଳି ଇତ୍ୟାଦି ହୋଇପାରେ। ଗୃହିଣୀମାନେ ପାରିବାରିକ ଚିନ୍ତାରେ ଅଧିକାଂଶ ସମୟ ରହିବେ, ମନର ଅଶାନ୍ତି ଦେଖାଦେବ। ବର୍ଷର ମଧ୍ୟଭାଗରେ ଅଧିକ ଅଶୁଭ ଫଳ ଭୋଗ କରିବେ ଏବଂ ବର୍ଷର ଅଧିକାଂଶ ସମୟରେ କିଛି ନା କିଛି ଅସୁବିଧା ପ୍ରାୟତଃ ଲାଗି ରହିବ। ଏହିପରି ଆପଣଙ୍କୁ ସମସ୍ତ ଦିଗରୁ ସତର୍କତାର ସହିତ ରହିବା ଆବଶ୍ୟକ ଅଟେ। ଏଥର ଜାଣିବା ଆଲୋଚନାର ଦ୍ୱିତୀୟ ଭାଗ, ସ୍ୱାସ୍ଥ୍ୟଗତ ଶୁଭାଶୁଭ ବିଷୟରେ। ଏହି ବର୍ଷର ଅଧିକାଂଶ ସମୟରେ ଶାରୀରିକ ପୀଡ଼ା ଓ ମାନସିକ ଚିନ୍ତା ଲାଗି ରହିବ। ବେଳେ ବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମାନସିକ ରୋଗ ହୋଇପାରେ। ରକ୍ତଚାପ ଜନିତ ରୋଗ ବୃଦ୍ଧି ପାଇବ। ଶାରୀରିକ ପୀଡ଼ା, ଅଣ୍ଟାବିନ୍ଧା, ଗୋଡ଼ ହାତ ଯନ୍ତ୍ରଣା ଇତ୍ୟାଦି ରୋଗ ହେବାର ସମ୍ଭାବନା ଦେଖାଯାଉଅଛି। ତେଣୁ ଆପଣମାନେ ଆପଣମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ନିୟମିତ ଭାବରେ ଯୋଗ ଓ ବ୍ୟାୟାମ କରନ୍ତୁ। ଏଥର ଜାଣିବା ଆଲୋଚନାର ତୃତୀୟ ଭାଗ, ଚାକିରି ସମ୍ବନ୍ଧୀୟ ଶୁଭାଶୁଭ ବିଷୟରେ। ଆପଣମାନେ ଏହି ବର୍ଷରେ କର୍ମକ୍ଷେତ୍ରରେ ଅନେକ ସମସ୍ୟା ଦେଇ ଗତି କରିବେ। ସମସ୍ତ କାର୍ଯ୍ୟରେ ବାଧାବିଘ୍ନ ଦେଖାଯିବ। ବର୍ଷର ଅଧିକାଂଶ ସମୟ ଚାକିରି ସମ୍ବନ୍ଧୀୟ ଚିନ୍ତା ବୃଦ୍ଧି ପାଇବ। ବର୍ଷର ମଧ୍ୟଭାଗରେ ଅନେକ ଅଶୁଭ ଫଳ ଭୋଗ କରିବେ। ଆପଣ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ମଧ୍ୟ କିଛି କଥା ସହିବାକୁ ପଡ଼ିବ। ଯେଉଁମାନେ ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ବର୍ଷର ଆରମ୍ଭ ଓ ବର୍ଷର ଶେଷ ସମୟରେ ବହୁତ ଭଲ ଓ ବର୍ଷର ମଧ୍ୟଭାଗରେ ଅନେକ ଅଶୁଭ ଯୋଗ ଥିବାରୁ ଏହି ସମୟରେ ସରକାରୀ ଚାକିରି ପାଇବା କଷ୍ଟସାଧ୍ୟ ଅଟେ। ଏଥର ଜାଣିବା ଆଲୋଚନାର ଚତୁର୍ଥ ଭାଗ, ବ୍ୟବସାୟିକ ଶୁଭାଶୁଭ ବିଷୟରେ। ଯେଉଁ ବନ୍ଧୁମାନେ ବ୍ୟବସାୟ କରୁଛନ୍ତି, ସେହି ବନ୍ଧୁମାନଙ୍କ ପାଇଁ ଏହି ବର୍ଷ ମଧ୍ୟ ମଧ୍ୟମ ଧରଣର ଶୁଭଫଳ ପାଇବେ। ବର୍ଷର ମଧ୍ୟଭାଗରେ ଅଧିକାଂଶ ଅଶୁଭ ଫଳ ପାଇବେ। ତେଣୁ ବ୍ୟବସାୟରେ ସତର୍କତା ଅବଲମ୍ବନ କରନ୍ତୁ। ଏହି ସମୟରେ ବ୍ୟବସାୟରେ ଅନେକ ସମସ୍ୟା ଦେଖାଯିବା ସହିତ ଅନେକ କ୍ଷୟକ୍ଷତି ମଧ୍ୟ ହୋଇପାରେ। କିନ୍ତୁ ବର୍ଷର ଆରମ୍ଭ ଓ ବର୍ଷର ଶେଷ ଭାଗରେ ସାମାନ୍ୟ ପରିବର୍ତ୍ତନ ହୋଇଯିବ ଓ ଆପଣଙ୍କ ଅସଜଡ଼ା ବ୍ୟବସାୟରୁ ସଜାଡ଼ିବା ପାଇଁ ସକ୍ଷମ ହେବେ। ଆର୍ଥିକ ଚିନ୍ତା ଦେଖାଯିବ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ଏଥର ଆସନ୍ତୁ ଜାଣିବା ଆଲୋଚନାର ପଞ୍ଚମ ଭାଗ, ଆର୍ଥିକ ଶୁଭାଶୁଭ ବିଷୟରେ। ଏହି ବର୍ଷରେ ଆପଣମାନେ ଅନେକ ପ୍ରକାର ଆର୍ଥିକ ସମସ୍ୟାରେ ବୁଡ଼ି ରହିବେ। ବର୍ଷର ଅଧିକାଂଶ ସମୟରେ ଅର୍ଥ ଚିନ୍ତା ଲାଗି ରହିବ। ଆୟର ମାତ୍ରା କମିଯିବ।
ବ୍ୟୟ ବୃଦ୍ଧି ହେବ। ଫଳରେ ଆପଣମାନେ ଆର୍ଥିକ ଚିନ୍ତାଗ୍ରସ୍ତ ହେବେ। ବର୍ଷ ଆରମ୍ଭରୁ କିଛି ମାତ୍ରାରେ ଶୁଭ ଫଳ ପାଇବେ। ଆର୍ଥିକ କାରବାର ଭଲ ରହିବ। ମାତ୍ର ବର୍ଷର ମଧ୍ୟ ଭାଗରେ ଆର୍ଥିକ ସମସ୍ୟା ଦେଖାଯିବ ଓ ବର୍ଷର ଶେଷ ଭାଗରେ ମଧ୍ୟ କିଛି ମାତ୍ରାରେ ପରିବର୍ତ୍ତନ ହୋଇ ଶୁଭ ଫଳ ପାଇବେ। ଏଥର ଆସନ୍ତୁ ଜାଣିବା 2022 ମସିହା ମୀନ ରାଶିର ସଂକ୍ଷିପ୍ତ ରାଶିଫଳ ବିଷୟରେ। ମୀନ ରାଶିର ବ୍ୟକ୍ତିଙ୍କ ନିମନ୍ତେ ଏ ବର୍ଷଟି ଶୁଭାଶୁଭ ମିଶ୍ରିତ ଫଳଦାୟକ ହେଲେ ମଧ୍ୟ ଅଶୁଭ ଫଳର ପରିମାଣ ଅଧିକ ରହିବ। ସବୁ କାମରେ ବାଧାବିଘ୍ନ ଦେଖାଦେବ। ପାରିବାରିକ ସମସ୍ୟା ବୃଦ୍ଧି ପାଇବ। ସନ୍ତାନ ଚିନ୍ତା, କର୍ମକ୍ଷେତ୍ରରେ ସମସ୍ୟା, ଶାରୀରିକ ଓ ମାନସିକ ପୀଡ଼ା, ଗୃହେ ଅଶାନ୍ତି, ଆର୍ଥିକ କ୍ଷୟକ୍ଷତି, ନିଜ ଲୋକଙ୍କ ସହିତ ମତାନ୍ତର, ଶିକ୍ଷା କ୍ଷେତ୍ରରେ ଅଧୋଗତି, ବ୍ୟବସାୟରେ କ୍ଷତି, ଚାକିରିରେ କର୍ମଚିନ୍ତା, ଗୃହିଣୀମାନଙ୍କ ପାଇଁ ପାରିବାରିକ ଚିନ୍ତା ଆଦି ଅତି ଅଶୁଭ ଫଳ ଦେଖାଦେଲେ ମଧ୍ୟ କେତେକ ଶୁଭ ଫଳ ମଧ୍ୟ ଭୋଗ କରିବେ। ବର୍ଷର ମଧ୍ୟମ ଭାଗଟି ଅତି ଅଶୁଭ ଅଟେ। ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିଲେ ମଧ୍ୟ କିଛି ନା କିଛି ପ୍ରତିକୂଳ ପରିସ୍ଥିତି ସମ୍ମୁଖୀନ ହେବେ, ଯଦ୍ୱାରା ସର୍ବଦା ଚିନ୍ତାଗ୍ରସ୍ତ ରହିବେ। ସବୁ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଯେଉଁ ସବୁ ଗ୍ରହମାନଙ୍କର ଖରାପ ଦୃଷ୍ଟି ଆପଣଙ୍କ ପ୍ରତି ପଡ଼ୁଅଛି, ସେହି ଖରାପ ଦୃଷ୍ଟି ଗୁଡ଼ିକୁ ନିବାରଣ କରିବା ପାଇଁ ଆସନ୍ତୁ ଜାଣିବା ଏ ବର୍ଷର ପ୍ରତିକାର ସମ୍ପର୍କରେ। ଆପଣମାନେ ଆପଣମାନଙ୍କର ପ୍ରତିକାର ନିମିତ୍ତ ପ୍ରତ୍ୟେକ ସୋମବାର ଦିନ ଓ ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ ବିଧିପୂର୍ବକ ପୂଜାର୍ଚ୍ଚନା କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପ୍ରତ୍ୟେକ ଦିନ 18 ଥର ଲେଖାଏଁ ଜପ କରନ୍ତୁ। ଏହା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରିପାରିବେ। ଏହାଦ୍ୱାରା ଆପଣମାନଙ୍କର ଅନିଷ୍ଟ କିଛି ମାତ୍ରାରେ ଦୂର ହେବ। ଏହା ତ ଥିଲା ମୀନ ରାଶିର ବାର୍ଷିକ ରାଶିଫଳ 2022 ମସିହାର। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂଆ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।